କାଶୀପୁର ବ୍ଲକ ଦରାଗୁଡା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ପକ୍ଷରୁ ୬ ଘଣ୍ଟିଆ ଚକାଜାମ ଆନ୍ଦୋଳନ। କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ଦରାଗୁଡା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ପକ୍ଷରୁ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ, ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇନଥିବା ହେତୁ ଆଜି ଉତ୍କଳ ଡ୍ରାଇଭର ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ଦୀର୍ଘ ବର୍ଷ ଧରି ଗାଡ଼ି ଚଲାଇ ଆସୁଥିଲେ ମଧ୍ୟ ତାଙ୍କ ପାଇଁ ରେଷ୍ଟ ନେବା ପାଇଁ ଘର ଏବଂ ଲାଟ୍ରିନ୍, ପାନୀୟ ଜଳ ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି କହିଛନ୍ତି। ଯେଉଁଥିରେ କି ଗାଡ଼ି ଚଲାଇ ଖରାତରାରେ ବସି ରେଷ୍ଟ ନେବା ପାଇଁ ଘର ଏବଂ ଲାଟ୍ରିନ୍, ପାନୀୟ ଜଳ ଅଭାବକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରମ୍ବାର ଡ୍ରାଇଭରମାନଙ୍କ ସମସ୍ୟାକୁ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ମଧ୍ୟ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିନଥିବା କହିଛନ୍ତି। ଯାହାଫଳରେ ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ସର୍ବେସର୍ବା ଡ୍ରାଇଭରମାନଙ୍କୁ କିଛି ମିଳିନଥିବା ସେ କହିଛନ୍ତି। ଗତ ୨ ମାସ ପୂର୍ବେ ୨ ଘଣ୍ଟା ଧରି ଷ୍ଟ୍ରାଇକ୍ କରିଥିବା ବେଳେ ଆଜି ଏହି ୬ ଘଣ୍ଟିଆ ଚକାଜାମ କରିଥିବା ଦେଖିବାକୁ ମିଳିଛି। ଆଜି ଯେଉଁ ଚକାଜାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ କରୁଥିବା ସମସ୍ତ ଡ୍ରାଇଭରମାନଙ୍କର ପିଏଫ୍ ଏବଂ ଆକାଉଣ୍ଟର ସାଲାରୀ, ରେଷ୍ଟ ନେବା ପାଇଁ ଘର ଏବଂ ଲାଟ୍ରିନ୍, ପାନୀୟ ଜଳର ସୁବିଧା ଦିଆଯାଉ ବୋଲି ସକାଳ ୮ ଘଣ୍ଟା ଠାରୁ ୨ ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।